ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସାଙ୍ଗମାନେ, ଆଜି ଆମେ ବନେଇବା ସୁଜି ଲଡ଼ୁ। ଏହା ପାଇଁ ଜିନିଷ ହେଲା ସୁଜି, ତାପରେ ଚିନି, କାଜୁ, ପିସ୍ତା, ଘିଅ ଆଉ ଡ୍ରାଏ କୋକୋନଟ୍ ଆଉ ଅଳ୍ପ ପାଣି, ଟିକେ ପାଣି। ତାହେଲେ ଆମେ ଆରମ୍ଭ କରିବା ସୁଜି ଲଡ଼ୁ। ବର୍ତ୍ତମାନ ଆମେ ଅନ୍ କରିବା। ଆମେ କିଛି ଘିଅ ପକାଇବା। ଆମେ ନେଇଛେ ଗୋଟେ କପ୍ ସୁଜି। ଏକୁ ଆମେ ଗରମ ହେଲା ଭାଜିବା। କମ୍ ଆଞ୍ଚରେ ଆମେ ଆକୁ ଭାଜିବା। କାରଣ ବେଶୀ ଆଞ୍ଚରେ ଭାଜିଲେ ପୋଡ଼ିଯିବ ଆଉ କଲର୍ ବି ତା'ର ଲାଲ ହେଇଯିବ। ସୁଜିଟା ଆମେ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ଲାଇଟ୍ ଗୋଲ୍ଡ ହେବ। ତାପରେ ମଝିରେ ମଝିରେ ଆମେ ଟିକେ ଟିକେ ତାକୁ ଘିଅ ଦେଉଥିବା, ଘିଅ ଦେଇ ଭାଜିବା। ଆମର ସୁଜି ହେଇ ଆସିଲାଣି ଆଉ ଆର ବାସ୍ନା ବି ହେଇ ଆସିଲାଣି। ସୁଜିଟା ହେଇଗଲା ପରେ ତା'ର ବାସ୍ନାଟା ଭଲ ଆସେ। ତାର 5 ମିନିଟ୍ ଭାଜିଲା ପରେ ଆମର ସୁଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା, କାରଣ ଆ ଦେହରେ ରହିଲେ ଇଏ ପୁଣି ତଳ ଲାଗିଯିବ। ତାପରେ ଆମେ ଆ ଦେହରେ ଘିଅ ଦେଇଦେବା ଟିକେ। ଆମେ ସେ ଟିକେ ତା ଦେହରେ କାଜୁ ଆଉ ଡ୍ରାଏ ଫ୍ରୁଟ୍ସକୁ ଟିକେ ନେଇ, କାଜୁ ଆଉ ଏ ଡ୍ରାଏ କୋକୋନଟ୍ ଟିକେ ଭାଜିଦେବା। ଟିକେ ଘିଅ ନେଇଯିବା ଆମେ। ଏବେ ଭାଜି ହେଇ ଆସିଲାଣି, ୟାକୁ ଆମେ ଖୋଲିଦେବା। ତାପରେ ସେ ସୁଜି ତାପରେ ଆମେ ଗୋଟେ କପ୍ ସୁଜି ପାଇଁ ଆମେ ନେଇଛେ ହାଫ୍ କପ୍ ଟିକେ କମ୍ ଚିନି, ଆଉ ତାପରେ ନେବା ଟିକେ ପାଣି। ଚିନିଟା ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଗୋଟେ ତାର ଆସିବା ପର୍ଯ୍ୟନ୍ତ ତାକୁ। ୟାକୁ ଆମେ ଗୋଟେ ତାର ଆସିବା ପର୍ଯ୍ୟନ୍ତ କରିବା। ଦେଖନ୍ତୁ, ଗୋଟେ ତାର ଆସିବା ପର୍ଯ୍ୟନ୍ତ। ତାପରେ ଏବେ ଗୋଟେ ତାର ଆସିଯାଇଛି। ଆ ଦେହରେ ଆମେ ପକାଇବା ସୁଜି। ୟାକୁ ଆମେ ଯେଉଁ ଭାଜିକି ରଖିଥିବା ପକାଇଦେବା। ବର୍ତ୍ତମାନ ଆମର ସୁଜି ହେଇଯାଇଛି। ୟାକୁ ଆମେ ବନ୍ଦ କରିଦେବା ଏବେ। ଗୁଜୁରାତି ଟିକେ ପକାଇଦେବା। ତାପରେ ଆମେ ତାକୁ ଲଡ଼ୁ ବନେଇବା। ତାପରେ ଏବେ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଲଡ଼ୁ ବନେଇବା। ଆମେ ପିସ୍ତା ଟିକେ ଦେଇ, ଦେଖନ୍ତୁ ଲଡ଼ୁ କେମିତି ହେଉଛି। ଟିକେ ପାଣି ହାତ ହେଇଯିବା, ପାଣି ନହେଲେ ଘିଅ ଯାହାହେଲେ ଟିକେ ହେଇକି ଲଡ଼ୁ ବନେଇବେ। ଦେଖନ୍ତୁ, ଲଡ଼ୁ ବାନ୍ଧୁଛି। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି ଲଡ଼ୁ, ପୁରା ତିଆରି, ପୁରା ପ୍ରିପେୟାର ହେଇଯାଇଛି ଲଡ଼ୁ। ଦେଖନ୍ତୁ, ଏ କେତେ ସଫ୍ଟ, ଆକୁ ସମସ୍ତେ ଖାଇପାରିବେ। ଲଡ଼ୁ ଖାଆନ୍ତୁ, ଏହାର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।